70 ଘଣ୍ଟାର ସସ୍ପେନ୍ସ ପରେ ଅଭିଯୁକ୍ତ ଗିରଫ। 5 ଦିନିଆ ପୋଲିସ ହେଫାଜତରେ ଅଭିଯୁକ୍ତ ମହମ୍ମଦ ସରିଫୁଲ ଇସଲାମ ଶେହଜାଦ। ସୈଫ ଅଲି ଖାନଙ୍କୁ ଛୁରାମାଡ଼ କରିଥିବା ସନ୍ଦିଗ୍ଧକୁ ଭୋରରୁ ଗିରଫ କରିଥିଲା ମୁମ୍ବାଇ ପୋଲିସ। ଗିରଫ ଅଭିଯୁକ୍ତ ମହମ୍ମଦ ସରିଫୁଲ ଇସଲାମ ଶେହଜାଦ ବାଂଲାଦେଶ ବାସିନ୍ଦା ବୋଲି ଜଣାପଡ଼ିଛି। ଗିରଫ ପରେ ତାକୁ ଖାର ପୋଲିସ ଷ୍ଟେସନରେ ପଚରାଉଚରା କରାଯାଇଥିଲା। ସେଠାରୁ ବାନ୍ଦ୍ରା ହଲିଡେ କୋର୍ଟରେ ହାଜର କରାଯାଇଥିଲା। ଅଭିଯୁକ୍ତକୁ 14 ଦିନ ପୋଲିସ ହେଫାଜତ ପାଇଁ ଦାବି କରିଥିଲେ ସରକାରୀ ଓକିଲ। ଅଭିଯୁକ୍ତଙ୍କ ଓକିଲ ଏହାକୁ ବିରୋଧ କରିବା ପରେ ଉଭୟ ପକ୍ଷର ଦାବି ଶୁଣି 5 ଦିନିଆ ପୋଲିସ ହେଫାଜତ ପ୍ରଦାନ କରିଛନ୍ତି କୋର୍ଟ। ଅଭିଯୁକ୍ତ ଜଣକ ବାଂଲାଦେଶୀ ବୋଲି ପୋଲିସ ନିକଟରେ କୌଣସି ପ୍ରମାଣ ନଥିବା ଦାବି କରିଛନ୍ତି ତାଙ୍କ ଓକିଲ। ସେ ମୁମ୍ବାଇରେ 7 ବର୍ଷ ଧରି ରହୁଥିବା କହିଛନ୍ତି ଓକିଲ। ପୋଲିସ କିନ୍ତୁ କହିଛି, ପ୍ରାଥମିକ ପ୍ରମାଣରୁ ଅଭିଯୁକ୍ତ ଜଣକ ବାଂଲାଦେଶ ବାସିନ୍ଦା ବୋଲି ଜଣାପଡ଼ିଛି। ତା ପାଖରୁ କୌଣସି ବୈଧ ଭାରତୀୟ ପରିଚୟପତ୍ର ମିଳିପାରିନାହିଁ।
वो सिर्फ एक दावा है, कोई प्रूफ नहीं है, ऐसा कोई प्राइमा फेसी एविडेंस नहीं है। जस्ट because police custody लेनी थी तो वो उन्होंने एक एलिगेशन। सुप्रीम कोर्ट का वायलेशन हुआ एज पर 43A के ऊपर, उनको लीगली देना चाहिए, वो दिया नहीं गया है और सेक्शंस के हिसाब से उनको नोटिस दिया जाना चाहिए, वो दिया नहीं गया है, वायलेशन हुआ है। इन्वेस्टिगेशन के लिए पुलिस कस्टडी की अभी रिक्वायरमेंट नहीं थी, मेरा यह कहना था, लेकिन सर ने बोला है कि उनको सेक्शंस बढ़ाना है, करना है, इन्वेस्टिगेशन के हिसाब से वो उन्होंने दिया।
एक आरोपी को उसमें अरेस्ट किया गया है। आरोपी का नाम मोहम्मद शरीफुल इस्लाम शहजाद है, एज 30 इयर्स। अभी तक के इन्वेस्टिगेशन में ये समझ में आया है कि ये आरोपी चोरी के इरादे से उस घर में उसने एंटर किया था और उस समय पर ये इंसिडेंस हुआ था।
15 ରାତିରେ ସୈଫକୁ ଛୁରାମାଡ଼ ପରେ ମୁମ୍ବାଇ ପୋଲିସର 30 ଟିମ୍ ଅଭିଯୁକ୍ତକୁ ଖୋଜିବାରେ ଲାଗିଥିଲା। କିନ୍ତୁ ଅଭିଯୁକ୍ତର ମୋବାଇଲ ଫୋନ୍ ଶେଷରେ ତାକୁ ଧରାଇଦେଲା। ଛୁରାମାଡ଼ ପରେ ନିଜର ମୋବାଇଲ ଫୋନ୍କୁ ବନ୍ଦ ରଖିଥିଲା ଅଭିଯୁକ୍ତ। କିନ୍ତୁ ସେଦିନ ରାତିରେ ସୈଫଙ୍କ ବିଲ୍ଡିଂରେ ଥିବା ମୋବାଇଲ ନମ୍ବର ଯାଞ୍ଚ କରିବା ବେଳେ ଏକ ଅଜଣା ନମ୍ବର ପାଇଥିଲା ପୋଲିସ। ଏହି ନମ୍ବରକୁ ଟ୍ରେସ୍ କରିବାରେ ଲାଗିଥିଲା। ମୋବାଇଲ ନମ୍ବର କିନ୍ତୁ ବନ୍ଦ ରହିଥିଲା। ଶେଷରେ ଫୋନ୍ ଅନ୍ ହେବା ପରେ ଏହାର ଲୋକେସନ ଥାନେରେ ଦର୍ଶାଇଥିଲା। ଆଲର୍ଟ ପୋଲିସ ସମ୍ଭାବିତ ସ୍ଥାନ ଆଖପାଖରେ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା। ପୋଲିସକୁ ପାଖରେ ଦେଖି ମେଟ୍ରୋ କନଷ୍ଟ୍ରକ୍ସନ ସାଇଟ୍ରୁ ଏକ ଲେବର କ୍ୟାମ୍ପରେ ଲୁଚୁଥିବା ବେଳେ କାବୁ କରିଥିଲା ତଦନ୍ତକାରୀ ଟିମ୍। 30 ବର୍ଷୀୟ ଶେହଜାଦ ବେଆଇନ ଭାବେ ଭାରତରେ ପ୍ରବେଶ କରିଥିଲା। ସେ ଏକାଧିକ ଥର ତାର ନାଁ ବଦଳାଇଥିଲା। ତା ପାଖରୁ ବୈଧ ଭାରତୀୟ ଡକୁମେଣ୍ଟ ମିଳିନଥିବା କହିଛି ମୁମ୍ବାଇ ପୋଲିସ। ତା ପାଖରୁ ଜବତ ହୋଇଥିବା କିଛି ଦସ୍ତାବିଜରୁ ସେ ବାଂଲାଦେଶୀ ବୋଲି ଜଣାପଡ଼ିଛି। ଏଠାରେ ସେ ତାର ନାଁ ବଦଳାଇ ବିଜୟ ଦାସ କରିଥିଲା। 5-6 ମାସ ପୂର୍ବରୁ ସେ ମୁମ୍ବାଇ ଆସିଥିଲା। ଚୋରି ଉଦ୍ଦେଶ୍ୟରେ ସୈଫଙ୍କ ଘରେ ସେ ପଶିଥିବା କହିଛି ପୋଲିସ।
ये जो आरोपी है, ये आरोपी बांग्लादेशी ओरिजिन का है, ऐसा हमारा डाउट है। इसीलिए इस केस में अप्रोप्रिएट सेक्शंस की वाड़ की गई है और उस हिसाब से आगे का इन्वेस्टिगेशन किया जा रहा है। ये एक्यूज्ड पिछले 5-6 महीने पहले मुंबई आया है, ऐसा पता चला है। कुछ दिन ये मुंबई में रहा, बाद में मुंबई के विसिनिटी के कुछ टाउन्स में रहा और 15 दिन पहले फिर मुंबई आया है, ऐसा इन्वेस्टिगेशन में पता चला है।
15 ତାରିଖ ରାତିରେ ସୈଫକୁ 6 ଥର ଛୁରାମାଡ଼ କରିଥିଲା ଅଭିଯୁକ୍ତ ମହମ୍ମଦ ସରିଫୁଲ ଇସଲାମ ଶେହଜାଦ। ପରେ ଲୀଳାବତୀ ହସ୍ପିଟାଲରେ ସୈଫଙ୍କ ସର୍ଜରୀ ହୋଇଥିଲା। ମେରୁଦଣ୍ଡ ନିକଟରୁ 2.5 ଇଞ୍ଚର ଏକ ଛୁରୀ ବାହାର କରିଥିଲେ ଡାକ୍ତର। ସୈଫ ଏବେ ଧୀରେ ଧୀରେ ସୁସ୍ଥ ହେଉଥିବା ବେଳେ ଚିକିତ୍ସା ଜାରି ରହିଛି। Bureau report, Kalinga TV.